Good morning friends, welcome back to the channel. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଏଠି ହେଲା ଶୁକ୍ରବାର ଆଉ ଆଜି ପାଗ ନର୍ମାଲ ଅଛି, ବର୍ଷା ନାହିଁ କି ବେଶୀ କ୍ଲାଉଡି ବି ନାହିଁ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଏଠି ମୁଁ ବନାଉଛି ଦୋସା ଆଉ ଚାହା ବି ବନା ଚାଲିଛି ଏଠି। ଏଠି ମୁଁ ଅଣ୍ଡା ବଏଲ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ୟେଲୋ ଫ୍ଲାୱାରଟା ଏବେ ଷ୍ଟାର୍ଟ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଦେଖିଲେ ଖାଲି ଗୋଟିଏ ଜିନିଷ କହିହେବ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ଗୁଡ଼ା କଢ଼ ହେଇଛି, ଫୁଲ ବି ସବୁ ଫୁଟିଗଲାଣି। ଏଇଟା ଆମର ରୋଜ୍ ପ୍ଲାଣ୍ଟ, ଏଥିରେ ତ ଅଲରେଡ଼ି ହେଇଥିଲା, ତ ଆଉ ଦେଖିବା କେମିତି ବଢ଼ୁଛି ଏଇଟା। ଆଉ ଏଇ ଗଛଟା ବି ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଭାବରେ ବଢ଼ୁଛି। ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଯେଉଁ ତାର କଢ଼ ଅଛି, ଏଗୁଡ଼ା ସବୁ ଫୁଟିକିନା ବଡ଼ ହେଇଯାଉଛି। ତ ଏଇଟା ବି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୁଁ ନୂଆ ନେଇକି ଆସିଛି, ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି QFC ସେଠୁ ନେଇକି ଆସିଛି। ଅର୍ଣ୍ଣବ ଏଠି କ'ଣ କରୁଛୁ?
ନମସ୍କାର everyone.
Arnab, ଯା ଖାଇବୁ ଯା, ଫୋନ୍ ନାହିଁ, ଫୋନ୍ ନାହିଁ, ଯା ଖାଇବୁ ଯା। ତାର ସ୍କୁଲ ଯେପର୍ଯ୍ୟନ୍ତ ଖୋଲିନି ସେ ଏମିତି ଘରେ ଏମିତି ଖାଲି ବଦମାସି କରୁଛି ଆଉ ଫୋନ୍ ଦେଖୁଛି, ଗେମ୍ ଖେଳୁଛି। କ'ଣ ଗେମ୍ ଖେଳୁଛୁ ତୁ? କୋଉ ଗେମ୍ ଖେଳୁଛୁ?
Robot 64.
Roblox 64?
Yes.
ଯା ଖାଇବୁ ଯା, ବନ୍ଦ କରିଦବୁ। Finish your dosa first. ଆଗ ଦୋସା ଫିନିଶ କର, ତାପରେ ଖେଳିବୁ, ହେଲା?
ହେଲା।
ଯା, ଗୁଡ୍ ବୟ, ଜଲ୍ଦି।
You haven't eaten the Taco Bell yet.
ଜଲ୍ଦି ଖା, ଜଲ୍ଦି ଖା, 5 ମିନିଟ୍ରେ ଫିନିଶ କର, ହେଲା? ସ୍କୁଲ କେବେ ଖୋଲିବ? ସ୍କୁଲ କେବେ ଖୋଲିବ? କେବେ ଖୋଲିବ school?
My school is going to open on next week.
ମୁଁ ତତେ ଓଡ଼ିଆରେ ପଚାରୁଛି, ତୁ ଇଂଲିଶରେ କାଇଁ ଆନ୍ସର ଦଉଛୁ? ଓଡ଼ିଆରେ କହ, ମୋ ସ୍କୁଲ।
ମୋ school
Monday ଖୋଲିବ।
Monday ଖୋଲିବ।
ଗୁଡ୍। ଆଜି ଫ୍ରେଣ୍ଡସ୍ ବନାଉଛି ମୁଁ ଚିଲି ଚିକେନ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି ତାର। ତ ଚିଲି ଚିକେନ୍ ପାଇଁ ମୁଁ ବ୍ରେଷ୍ଟ ଚିକେନ୍ ନେଇଯାଇଛି, ତା ଦେହରେ ଲୁଣ ପକାଇଦେଲି, ଅଳ୍ପ ଟିକେ ହଳଦୀ ପକାଉଛି, ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଗୋଟେ ଚାମଚ, ଆଉ ତନ୍ଦୁରୀ ମସଲା ଥିଲା ମୋ ପାଖରେ ସେଇଟା ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଆଉ କିଛି ପକାଇନି। ଅଧା ଅଣ୍ଡା ଫେଣ୍ଟିକି ରଖିଥିଲି, ତାକୁ ପକାଇ ଦେଉଛି 1/2, କାରଣ ଏଇଟା 500 ଗ୍ରାମ ଚିକେନ୍ ଅଛି ମାତ୍ର, ବେଶୀ ଚିକେନ୍ ବି ନାହିଁ, 500 ଗ୍ରାମରୁ ବି କମ୍ ହେବ। ଆଉ ଏଠି ମୁଁ କର୍ଣ୍ଣଫ୍ଲୋର୍ ମୋର ସରି ଆସିଲାଣି, ତ ସେଥିରୁ ଯାହା ବି ଥିଲା ସବୁ ଝାଡ଼ିକି ପକାଇଦେଲି। ମଇଦା 2 ଚାମଚ ପକାଇ ଦେଉଛି, ସବୁ ଯାକ ଭଲକି ଗୋଳେଇ ଦେବା ଆଗ। ଆଉ ତାକୁ ମୁଁ ଏବେ ଛାଣିଦେବି ସବୁ। ଫ୍ଲେମ୍କୁ ଗରମ କରିଦେଇଛି, ହାଇ ଫ୍ଲେମ୍ରେ ରଖିଛି। ତ ଆଉ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ନେଇଯାଉଛି, ତା ଦେହରେ ଗୁଣ୍ଡ କରିଦେଇଥିଲି 2ଟା ରସୁଣ, ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା 2ଟା ସବୁ ପକାଇଦେଲି। ଟିକେ ଭାଜିଲା ପରେ ତା ଦେହରେ ଅଧା ପିଆଜ ଆଉ ଅଳ୍ପ ଟିକେ କ୍ୟାପ୍ସିକମ୍ ଥିଲା, ତାକୁ ପକାଇଦେଲି। ସବୁ ଯାକ ବାସ୍ 2 ମିନିଟ୍ ପାଇଁ ଭାଜିଦେବା, ବେଶୀ ବି ଭାଜିବାର ନାହିଁ। ତାପରେ 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, ଅଳ୍ପ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ଟିକେ ନାକୁରୁ ସବୁ ପୁଣି ଗୋଳେଇଦେବି। ପୁରା ଏବେ ଫ୍ଲେମ୍ଟାକୁ ଲୋରେ ରଖିଛି, ନହେଲେ ସବୁ ସସ୍ ଗୁଡ଼ା ପୋଡ଼ିଯିବ। ଚିକେନ୍ ତାପରେ ସାଙ୍ଗେ ସାଙ୍ଗେ ପକାଇଦେବା। ତାପରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି ଆଉ ଫ୍ଲେମ୍ଟାକୁ ହାଇ କରିଦେଉଛି, ତ ପାଣିଟା ବି ଶୁଖିଯିବ, ସସ୍ ଗୁଡ଼ା ବି ପୋଡ଼ିବନି। ତାପରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଉଛି। ତ ହେଇଗଲା ଆମର ଚିଲି ଚିକେନ୍ ରେଡ଼ି। ବହୁତ ହି ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭୋକ କଲାଣି ଜୋରଦାର, ଖାଇବା।
ଭାତ, ଡାଲି, ଚିଲି ଚିକେନ୍ ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ସବୁ କାହାକୁ ଭଲ ଲାଗେ ଏଇ କମ୍ବିନେସନ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଦେଖିବା କେମିତି ଲାଗୁଛି ଗରମା ଗରମ ଭାତ, ଡାଲି, ଚିଲି ଚିକେନ୍। ଦୋକାନଠୁ ବି ବହୁତ ବଢ଼ିଆ ଲାଗୁଛି। ଘରେ ଯେହେତୁ ହେଇଛି, ବହୁତ ଲାଇଟ୍, ବେଶୀ ହେଭି ଲାଗେନି, ଯେହେତୁ ଘରେ ହେଇଥାଏ ଆଉ ଭଲ ତେଲରେ ହେଇଥାଏ, ଅଳ୍ପ ମସଲାରେ ହେଇଥାଏ, ସେଥିପାଇଁ ତା ଟେଷ୍ଟଟା ଆହୁରି ଭଲ ଆସୁଛି। ତ ଏମିତି ବି ଆପଣ ଟ୍ରାଏ କରିପାରିବେ, ବହୁତ ଗୋଟେ ବଢ଼ିଆ ଟେଷ୍ଟ ଆସୁଛି ୟାର। ଚିଲି ଚିକେନ୍ ତ ମୋତେ ବହୁତ ହି ପସନ୍ଦ, ମୋର favourite, one of the favourite item. ଆପଣମାନଙ୍କ ସବୁ କାହାର ଫେଭରେଟ୍ ଆଇଟମ୍ ଚିଲି ଚିକେନ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ସିଆଟେଲରେ ଯେଉଁ ବର୍ଷା ପାଗ, ଥଣ୍ଡା ପାଗ, ଚୁଟି ଶୁଖିବାକୁ ବି 3 ଦିନ ଲାଗିଯିବ। ତ ମୁଁ ଯାଉଛି ହେୟାର ଡ୍ରାଏ ମାରିଦେବି। ଫ୍ରେଣ୍ଡସ୍, ଏବେ ଇଭିନିଂ 5ଟା 14 ହେଲାଣି। ତ ମୁଁ ଏବେ ଯାଉଛି ଟିକେ ବେକ୍ କରିବି ଚିକେନ୍ ନଗେଟ୍ସ, ଫିଶ୍ ନଗେଟ୍ସ ଆଉ ଫ୍ରେଞ୍ଚ ଫ୍ରାଇଜ୍। ଫ୍ରେଣ୍ଡସ୍, ଆମେ ଏବେ ବନେଇବୁ ଗୋଟେ କେକ୍, ଚକୋଲେଟ୍ କେକ୍ ଆଜି ଗୋଟେ ବନା ହବ।
And also chicken nuggets is getting ready.
Chicken nuggets ହେଉଛି ଆର୍ନବର ଫେଭରେଟ୍ ଆଉ French fries.
And it's chicken nuggets are going to get ready in 5 minutes and fries too.
Yes, we are left with 4 minutes. Nuggets, it's chicken nuggets dance. Chicken nuggets. How chicken does? How chicken make sounds? ତ ଫ୍ରେଣ୍ଡସ୍, କେକ୍ ପାଇଁ ମୁଁ ଏବେ ହାଫ୍ କପ୍ ଚିନି ନେଇଗଲି, 1/4 cup olive oil ନେଇଗଲି, ଗୋଟେ କପ୍ କ୍ଷୀର ମାଇକ୍ରୋୱେଭ୍ କରିଦେଇଥିଲି ଗୋଟେ ମିନିଟ୍, ତାକୁ ନେଇଗଲି, ଗୋଟେ ଟି ସ୍ପୁନ୍ ଆପଲ୍ ସିଡର ଭିନେଗର ପକାଇଦେଲି, ତାକୁ ଗୋଳେଇ ଦେବା। ତାପରେ ଭ୍ୟାନିଲା ଏସେନ୍ସ ଗୋଟେ ଟି ସ୍ପୁନ୍। ଏଇଟା ତ ମୁଁ ବହୁତ ଥର କରିଛି, ଆପଣମାନେ ଦେଖିଥିବେ, ଆଉ ଥରେ ବାରମ୍ବାର ସେଇ ଚକୋଲେଟ୍ କେକ୍ କରୁଛି। ଆଉ ଗୋଟେ ଟି ସ୍ପୁନ୍ ପକାଇଦେଲି କଣ୍ଡେନ୍ସଡ ମିଲ୍କ। ତାପରେ ଗୋଟେ କପ୍ ପୁରା ମଇଦା ନେଇଗଲି ଆଉ 4ଟା ଟି ସ୍ପୁନ୍ ନେଇଯିବା ଚକୋଲେଟ୍ ପାଉଡ଼ର, କାରଣ ଚକୋଲେଟ୍ କେକ୍ଟା ହିଁ ସବୁବେଳେ ଭଲ ଲାଗୁଛି ଅଲଗା କିଛି କେକ୍ ଅପେକ୍ଷା, ସେଥିପାଇଁ ଭାବିଲି ଏଇଟା ବନେଇଦେବି। ଆଉ କେକ୍ ସରି ବି ଗଲାଣି। ଆଉ ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ half tea spoon baking powder, sorry, ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ half tea spoon baking soda, just ରିଭର୍ସଟା ପକାଇ ଦେଇକି ତାକୁ ଭଲକିନା ଗୋଳେଇ ଦେବା। ଏବେ ଯଦି ଦେଖିବେ ଟିକେ କାଠୁଆ ହେଇଯାଉଛି, ତା ଦେହରେ ଆଉ ଟିକେ ପାଣି କିମ୍ବା କ୍ଷୀର ବି ପକାଇ ପାରିବେ। ତାପରେ ମୁଁ 350 ଫାରେନହାଇଟ୍ରେ ସେମିତି ଓଭନଟାକୁ ପ୍ରି ହିଟ୍ କରିଦେଇଛି। ଏବେ ସବୁଯାକ ବେକିଂ ଟ୍ରେକୁ କାଢ଼ି ଦେଉଛି। ଏଇଟା ମୋର 9 ଇଞ୍ଚ ବେକିଂ ଟ୍ରେ ଅଛି, ତ ବହୁତ ହି ଫ୍ଲାଟ୍ କେକ୍ଟା ହେଇଥାଏ, ଯେହେତୁ ଟିକେ ବଡ଼ ବେକିଂ ଟ୍ରେ ଅଛି। ଯଦି 6 ଇଞ୍ଚ ହେବ, ତାହେଲେ ସେଇଟା ଆଉ ଟିକେ ଫୁଲିଥାନ୍ତା। ଆଉ ଦେଖନ୍ତୁ, 35 ମିନିଟ୍ସରେ ମୋର ବେକ୍ ହେଇକି ବାହାରିଗଲା। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି 15ରୁ 20 ମିନିଟ୍। ତାପରେ ମୁଁ ତାପରେ ଫ୍ରଷ୍ଟିଂଟା ଲଗେଇବି। ତାକୁ ମୁଁ ଆଗ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବି, ଯେହେତୁ ବହୁତ ପତଳା ଅଛି, ତାକୁ କଟ୍ କରିବା ବି ଟିକେ କଷ୍ଟ। ସେଥିପାଇଁ ଆଗ ମୁଁ ତା'ର ମାର୍କ କରିଦେଉଛି ଚାରିପଟ ସାଇଡ଼୍ରେ ଟୁଥପିକ୍ରେ, ତ ମୋତେ ସହଜ ହେବ ଟିକେ କଟ୍ କରିବାକୁ। ତ ଦେଖନ୍ତୁ, ତାକୁ ବୁଲେଇ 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 ଏମିତି କଟ୍ କରିବେ, ତ ସେ ଆରାମସେ ଦୁଇ ଭାଗରେ ଡିଭାଇଡ଼ ହେଇଯିବ। ଯଦି ମୁଁ 2 କପ୍ ମଇଦା ନେଇଥାନ୍ତି, ତାହେଲେ ଆଉ ଟିକେ ବଡ଼ ଫୁଲିଥାନ୍ତା, ତାହେଲେ ଆରାମସେ କଟ୍ ବି କରି ହେଇଥାନ୍ତା। ଏଇଟା ବି ହେଲା, କିଛି ବି ଅସୁବିଧା ହେଇନି, ଯେହେତୁ ମୁଁ ମାର୍କ କରିଦେଇଥିଲି। ଏଇଟା ୱିପେଟ୍ କ୍ରିମ୍ଟା ମିଳୁଛି ଦୋକାନରେ, ତ ମୁଁ ଏଠୁ ନେଇ ଆସିଥିଲି। ନହେଲେ ଆପଣ ଚାହିଁଲେ ଚକୋଲେଟ୍କୁ ବି ମେଲ୍ଟ କରିକିନା ୱିପେଟ୍ କ୍ରିମ୍ ବନେଇ ପାରିବେ। ତାପରେ ଏଇଟାକୁ ଲଗେଇଦେବେ କେକ୍, ଗୋଟେ କେକ୍ ଉପରେ ଲଗେଇ ଦେଉଛି, ଭଲକି ସ୍ପ୍ରେଡ଼୍ କରିଦେବା। ସେ ଯେଉଁ କେକ୍ ଟୁଲ୍ ସବୁ ମୁଁ ଆଣିଥିଲି, ଇଣ୍ଡିଆରୁ ମଗେଇଥିଲି, ସେଇଥିରେ ହିଁ ମୁଁ କରୁଛି। ଏଇଥିରେ ବହୁତ ସୁବିଧା ହେଉଛି, ବୁଲେଇବାଟା ବହୁତ ସୁବିଧା ହେଉଛି। ଆଉ ଏଇ ଯେଉଁଥିରେ ମୁଁ ଲଗାଉଛି ଚକୋଲେଟ୍ ଫ୍ରଷ୍ଟିଂଟା, ସେଇଟା ବି ବହୁତ କାମ ଦେଉଛି। ଛୁରୀ ଅପେକ୍ଷା ସେଇଟା ବହୁତ ଇଜିଲି ହେଇଯାଉଛି। ତ ଯଦି ଆପଣମାନେ କେକ୍ ବନାଉଛନ୍ତି, ତାହେଲେ ଡେଫିନେଟଲି ଏଇ ଦୁଇଟା ଜିନିଷ ତ ରଖିବେ।
ତାପରେ ଫ୍ରଷ୍ଟିଂଟା ପୁଣି ଆଉ ଥରେ ଲଗେଇ ଦେଉଛି ତା ଉପର ଲେୟାରଟାରେ। ସେମିତି ବୁଲେଇ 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 ଲଗେଇଲେ ସେ ବଢ଼ିଆ ସେ ଲାଗିଯାଉଛି ସବୁ। ତ ପୁରା ମାନେ ଫିନିସିଂଟା ତାର ବହୁତ ଭଲ ଆସୁଛି ଦ୍ୟାନ୍ ଯଦି ନର୍ମାଲ୍ ଆପଣ କରୁଛନ୍ତି ପ୍ଲେଟ୍ରେ। ତ ସାଇଡ଼୍ରେ ବି ଟିକେ ଲଗେଇଦେବା। ଆପଣଙ୍କୁ ଯେତିକି ଦରକାର ସେତିକି ଲଗେଇ ପାରିବେ। ଏଟାର ଗୋଟେ ଘରେ କରିବାର ସେଇଟା ଗୋଟେ ଭଲ ଜିନିଷ ଯେ ବେଶୀ ବି ଯଦି ଆପଣଙ୍କର ଇଚ୍ଛା ନାହିଁ, ତାହେଲେ ଲଗାନ୍ତୁନି, ଯେତିକି ଦରକାର ସେତିକି ଲଗାନ୍ତୁ। ତାପରେ ଚକୋ ଚିପ୍ସ ଥିଲା ମୋ ପାଖରେ, ଯେଉଁଟାକି ବହୁତ ହି ଛୋଟ ଛୋଟ ଚକୋ ଚିପ୍ସ ଥିଲା, ତ ମୁଁ ତାକୁ ପୁରା ତା ଉପରେ ସ୍ପ୍ରେଡ଼୍ କରିଦେଉଛି। ତ ଗୋଟେ ବଢ଼ିଆ ଡେକୋରେସନ୍ ବି ହେଇଗଲା ଆଉ ତା'ର ଟେଷ୍ଟଟା ବି ଡେଫିନେଟଲି ଭଲ ଆସିବ। ତାପରେ ସ୍ପ୍ରିଙ୍କଲର୍ ଥିଲା, ସେଇଟା ବି ପକାଇ ଦେଉଛି, ଟିକେ କଲରଫୁଲ୍ ଦେଖାଯିବ। How is the cake, Anna?
It's excellent. It's great. It's awesome.
ବହୁତ ହି tasty ଆପଣ ସମସ୍ତଙ୍କ ପାଇଁ ଏଇଟା। What? TV? First finish it, then I'll give it to you. ବହୁତ ହି ବଢ଼ିଆ ୟମ୍ମି ହେଇଛି। ଚକୋଲେଟ୍ ଫ୍ରଷ୍ଟିଂ ପକେଇଦେଲେ ତା ଟେଷ୍ଟ ଆହୁରି ବହୁତ ଭଲ ହେଇଯାଉଛି। ଏଥର ତ ମୁଁ ଖାଲି ଫ୍ରଷ୍ଟିଂ ହିଁ କରିବି କେକ୍, ନହେଲେ କେହି ଖାଉନାହାନ୍ତି। 8ଟା ବାଜିବାକୁ 10 ମିନିଟ୍ ମାତ୍ର ଅଛି। ଦେଖନ୍ତୁ ବାହାରେ କେମିତି ପାଗ ହେଇଛି ପୁରା। ଏବେ ବି ସନ୍ଧ୍ୟା ଜଷ୍ଟ ଏବେ ହେଉଛି। ତ କିଛି ଦିନ ଆଉ ଗୋଟେ ମାସ ହେବ, 9:30 ବେଳକୁ ବି ଅନ୍ଧାର ହେବ, ଏମିତି ଚାଲିବ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। Thank you, take care, bye bye and have a very nice weekend.
And also make sure to Thank you.
Bye. Bye.
Take care. Bye bye. Have a very nice day.